ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ମାର୍ଚ୍ଚ 8 ତାରିଖ ସୁଦ୍ଧା 10,000 ଟଙ୍କା ପାଇବା ପାଇଁ ଏହି ଚାରୋଟି କାମ ଶୀଘ୍ର କରିବାକୁ ସରକାରଙ୍କ ପରାମର୍ଶ। ତେବେ ଓଡ଼ିଶା ସରକାର ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ପରାମର୍ଶ ଦେଇଛନ୍ତି। ଶନିବାର 18 ଲକ୍ଷରୁ ଅଧିକ ହିତାଧିକାରୀ 5000 ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି ଏବଂ ଏହା ସହିତ ମୋଟ 98 ଲକ୍ଷ ହିତାଧିକାରୀ ସେମାନଙ୍କ ପ୍ରଥମ କିସ୍ତି ପାଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏବେ ଆହୁରି କହିଛି ଯେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏନ୍ପିସିଆଇ ପେମେଣ୍ଟ ପ୍ରସ୍ତୁତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରେ, ଯାହାର ଅର୍ଥ ହେଉଛି ଟଙ୍କା ପଠାଗଲେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ତଥାପି କିଛି ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, କାରଣ ସେମାନେ ଡେବିଟ୍ ସକ୍ଷମ କରିନାହାନ୍ତି। ତେଣୁ ବିଭାଗ ସୁଭଦ୍ରା ଟଙ୍କା ପାଇବା ପାଇଁ ଚାରୋଟି କାମ କରିବାକୁ ଯୋଗ୍ୟ ହିତାଧିକାରୀଙ୍କୁ ଅନୁରୋଧ କରିଛି। ହିତାଧିକାରୀଙ୍କ ପାଖରେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ। ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟା ତାଙ୍କ ଆଧାର କାର୍ଡ ସହିତ ଲିଙ୍କ ହେବା ଉଚିତ। ଏକକ ଧାରକ ବ୍ୟାଙ୍କ ସଂଖ୍ୟା ଡେବିଟ୍ ସକ୍ଷମ ହେବା ଉଚିତ ଏବଂ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ତାଙ୍କ ବାୟୋମେଟ୍ରିକ eKYC update କରିବା ଉଚିତ। ଆବେଦକମାନେ ଜାଣିବା ଉଚିତ ଯେ ପ୍ରଥମ ତିନୋଟି କାମ ବ୍ୟାଙ୍କରେ କରାଯିବା ବେଳେ ଚତୁର୍ଥ କାମ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯିବ। ତେଣୁ ସେମାନେ ଉପରୋକ୍ତ ସମସ୍ତ କାର୍ଯ୍ୟ କରିବାକୁ ସେମାନଙ୍କ ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ରକୁ ଯିବା ଉଚିତ। ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସେମାନଙ୍କ ଡେବିଟ୍ ସକ୍ଷମ ହୋଇନାହାନ୍ତି କିମ୍ବା ବାୟୋମେଟ୍ରିକ ସହିତ ସୁଭଦ୍ରା ପୋର୍ଟାଲରେ eKYC କରିନାହାନ୍ତି କିମ୍ବା ଓଟିପି ସହିତ eKYC କରିନାହାନ୍ତି। ବିଭାଗ ଏହି ସୂଚନା ଦେଇ କହିଛି ଯେ ଏହି ହିତାଧିକାରୀଙ୍କ ଏକ ତାଲିକା ବ୍ଲକ, ପୌରପାଳିକା, ନଗର ନିଗମ ଏବଂ ଜିଲ୍ଲା ସ୍ତରରେ ଉପଲବ୍ଧ। ମାର୍ଚ୍ଚ ପୂର୍ବରୁ ପ୍ରଥମ କିସ୍ତି ଏବଂ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଉପରୋକ୍ତ ଚାରୋଟି କାର୍ଯ୍ୟ ଯଥାଶୀଘ୍ର ସମାପ୍ତ କରିବାକୁ ହିତାଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ରେଲୱେରେ 32,000 ପଦବୀ ଖାଲି, ଫେବୃଆରୀ 22ରେ ସମାପ୍ତ ହେବ ଆବେଦନ ପ୍ରକ୍ରିୟା। ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ନିଯୁକ୍ତି ସୁଯୋଗ। ଭାରତୀୟ ରେଳ ବିଭାଗ ତରଫରୁ 32,000 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଗ୍ରୁପ ଡି ପଦରେ ନିଯୁକ୍ତି ଦିଆଯିବ। ଯୋଗ୍ୟ ପ୍ରାର୍ଥୀମାନେ ଉଚ୍ଚ ବେତନରେ ନିଯୁକ୍ତି ପାଇବେ। ଜାନୁଆରୀ 23ରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଫେବୃଆରୀ 22ରେ ତାହା ସମାପ୍ତ ହେବ। ଚଳିତ ବର୍ଷ ଜୁଲାଇ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଯୋଗ୍ୟତା 18ରୁ 36 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। SC, ST, OBC, ex serviceman ପ୍ରାର୍ଥୀଙ୍କ ପାଇଁ ନିୟମ ଅନୁସାରେ ବୟସ କୋହଳ କରାଯିବ। ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫିସ୍ 500 ଟଙ୍କା ରହିଥିବା ବେଳେ SC, ST, ex serviceman, PWD, transgender, ସଂଖ୍ୟାଲଘୁ, ଇବିସି ପ୍ରାର୍ଥୀଙ୍କ ପାଇଁ 250 ଟଙ୍କା ରହିଛି। Payment internet banking, debit, credit card, UPI ଦ୍ୱାରା ଗ୍ରହଣ କରାଯାଉଛି। ସିବିଟି ଦେବା ପରେ ପ୍ରାର୍ଥୀଙ୍କୁ 500ରୁ 400 ଟଙ୍କା ରିଫଣ୍ଡ କରାଯିବ। ସଂରକ୍ଷିତ ପ୍ରାର୍ଥୀଙ୍କୁ ମଧ୍ୟ 250 ଟଙ୍କା ରିଫଣ୍ଡ କରାଯିବ। ସିବିଟି, ଶାରୀରିକ ଦକ୍ଷତା ଟେଷ୍ଟ ଓ ଡକ୍ୟୁମେଣ୍ଟ ଯାଞ୍ଚ ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। 90 ମିନିଟ୍ ସମୟ ମଧ୍ୟରେ ପ୍ରାର୍ଥୀମାନେ 100 ମାର୍କର ପରୀକ୍ଷା ଦେବେ। General science, mathematics, general intelligence, general awareness ଓ କରେଣ୍ଟ ଆଫେୟାର୍ସ ଆଦି ବିଭାଗରୁ ପ୍ରଶ୍ନ ଆସିବ। ଓଡ଼ିଶା ସମେତ ଦେଶର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ। ପୁଣି ଏକ ବଡ଼ ଖବର ଆସୁଛି, ଏବେ ରାତିରେ ବି ଆରେଷ୍ଟ ହୋଇପାରିବେ ମହିଳା। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମହିଳାମାନଙ୍କ ଗିରଫଦାରୀ ସମ୍ପର୍କରେ ମାଡ୍ରାସ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସୂର୍ଯ୍ୟାସ୍ତ ପରେ ଏବଂ ସୂର୍ଯ୍ୟୋଦୟ ପୂର୍ବରୁ ମହିଳାଙ୍କୁ ଗିରଫ କରିବା ଉପରେ ଆଇନଗତ ପ୍ରତିବନ୍ଧକ ଏକ ନିର୍ଦ୍ଦେଶନାମା ଆକାରରେ ଅଛି, କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ। ଜଷ୍ଟିସ ଜିଆର୍ ସ୍ୱାମୀନାଥନ ଏବଂ ଏମ୍ ଜ୍ୟୋତିରାମନଙ୍କ ଏକ ଖଣ୍ଡପୀଠ କହିଛନ୍ତି ଯେ ଏହି ବ୍ୟବସ୍ଥା ଆଇନ ପ୍ରବର୍ତ୍ତନ ପାଇଁ ଏକ ସତର୍କତାମୂଳକ ପଦକ୍ଷେପ ଭାବରେ ଉଦ୍ଦିଷ୍ଟ ଥିଲା, କିନ୍ତୁ ପାଳନ ନ କରିବା ଦ୍ୱାରା ଗିରଫଦାରୀ ଅବୈଧ ହେବ ନାହିଁ। ଅବଶ୍ୟ ରିପୋର୍ଟରେ କୁହାଯାଇଛି ଯେ ଯଦି ଅଧିକାରୀ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସରଣ ନ କରନ୍ତି, ତେବେ ତାଙ୍କୁ ଏଥିପାଇଁ ଏକ ବୈଧ କାରଣ ଦେବାକୁ ପଡ଼ିବ। ଏହି ପ୍ରକ୍ରିୟା ରାତିରେ ଗିରଫଦାରୀ ହୋଇପାରେ। ହାଇକୋର୍ଟ ଏହା ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ଆଇନ ଅନୁଯାୟୀ ବିଶେଷ ପରିସ୍ଥିତି ବ୍ୟତୀତ ରାତିରେ ମହିଳାଙ୍କୁ ଗିରଫ କରିବା ନିଷେଧ କରାଯାଇଛି। ଏପରି ପରିସ୍ଥିତିରେ କ୍ଷେତ୍ରାଧିକାରୀ ମାଜିଷ୍ଟ୍ରେଟଙ୍କ ଠାରୁ ପୂର୍ବ ଅନୁମତି ଆବଶ୍ୟକ। କୋର୍ଟ କହିଛନ୍ତି ଯେ ଏହି ବ୍ୟବସ୍ଥା ଏକ ଅସାଧାରଣ ପରିସ୍ଥିତି କଣ ତାହା ପରିଭାଷିତ କରେ ନାହିଁ। ସଲମା ବନାମ ରାଜ୍ୟ ମାମଲାକୁ ଉଦ୍ଧୃତ କରି କୋର୍ଟ କହିଛନ୍ତି ଯେ ପୂର୍ବରୁ ଜଣେ ବିଚାରପତି ମହିଳାଙ୍କ ଗିରଫଦାରୀ ସମ୍ପର୍କରେ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଥିଲେ। ତଥାପି ଖଣ୍ଡପୀଠ ଜାଣିପାରିଲେ ଯେ ଏହି ନିର୍ଦ୍ଦେଶାବଳୀ ଆଇନ ପ୍ରବର୍ତ୍ତନ କର୍ତ୍ତୃପକ୍ଷଙ୍କୁ ସ୍ପଷ୍ଟତା ପ୍ରଦାନ କରିବାରେ ଅପର୍ଯ୍ୟାପ୍ତ। ପୁଣି ଏକ ବଡ଼ ଖବର ଆସୁଛି, ଆପଣ ବି ବିଳମ୍ବିତ ରାତିରେ ଶୋଉଛନ୍ତି କି? ସାବଧାନ, ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ ଗମ୍ଭୀର ପ୍ରଭାବ। ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଶୋଇ ରହୁଥିଲେ ହୋଇଯାଆନ୍ତୁ ସାବଧାନ। ଏନେଇ ବୈଜ୍ଞାନିକମାନେ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। 8 ବର୍ଷ ଧରି 70,000ରୁ ଅଧିକ ଲୋକଙ୍କ ଉପରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ରାତି 1ଟା ପରେ ଶୋଇବା ଦ୍ୱାରା ମାନସିକ ଏବଂ ବ୍ୟବହାରିକ ସମସ୍ୟାର ଆଶଙ୍କା ବୃଦ୍ଧି ପାଇଥାଏ। ଏହି ଅଧ୍ୟୟନ ସାଇକିଆଟ୍ରିକ୍ ରିସର୍ଚ୍ଚ ପତ୍ରିକାରେ ପ୍ରକାଶିତ ହୋଇଛି, ଯେଉଁଥିରେ ଷ୍ଟାନଫୋର୍ଡ ମେଡିସିନର ଗବେଷକମାନେ 75,000 ବୟସ୍କଙ୍କ ଶୋଇବା ଅଭ୍ୟାସ ବିଶ୍ଳେଷଣ କରିଛନ୍ତି। ସେମାନେ ଜାଣିପାରିଲେ ଯେ ଯେଉଁମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାଗ୍ରତ ରହନ୍ତି, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଗବେଷକମାନେ ଅଂଶଗ୍ରହଣକାରୀଙ୍କ ଶୋଇବା ପସନ୍ଦ ଏବଂ ସେମାନଙ୍କ ପ୍ରକୃତ ଶୋଇବା ଅଭ୍ୟାସ ତୁଳନା କରିଥିଲେ। ଫଳାଫଳଗୁଡ଼ିକ ସ୍ପଷ୍ଟ ଭାବରେ ଦର୍ଶାଇଥିଲା ଯେ କେହି ଶୀଘ୍ର ଉଠିବା କିମ୍ବା ବିଳମ୍ବିତ ରାତିରେ ଶୋଇବା ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଗବେଷଣା ଅନୁଯାୟୀ, ଯେଉଁମାନେ ବିଳମ୍ବିତ ରାତିରେ ଶୋଇଥାନ୍ତି, ସେମାନଙ୍କଠାରେ ଡିପ୍ରେସନ ଏବଂ ଚିନ୍ତା ଭଳି ମାନସିକ ରୋଗର ଆଶଙ୍କା ଅଧିକ ଥାଏ। ଅଧ୍ୟୟନର ବରିଷ୍ଠ ଲେଖକ ଏବଂ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଜେମି ଜାଟେଜର କହିଛନ୍ତି ଯେ ଯେଉଁମାନେ ବିଳମ୍ବିତ ରାତିରେ ଶୋଇଥାନ୍ତି, ସେମାନଙ୍କ ସବୁଠାରୁ ଅଧିକ କ୍ଷତି ହୋଇଥାଏ। ପୁଣି ଏକ ବଡ଼ ଖବର ଆସୁଛି। 10 ବର୍ଷ ପରେ ପୁଣି ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏନସିଟିର ବିଏଡ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ପରିବର୍ତ୍ତନରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ପ୍ରାୟ ଏକ ଦଶନ୍ଧି ପୂର୍ବେ ଏକ ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ କାର୍ଯ୍ୟକ୍ରମର ଅବଧିକୁ 2 ବର୍ଷ କରିବା ପରେ ପୁନଃ ପ୍ରବର୍ତ୍ତନ କରୁଛି। ନୂତନ ଡ୍ରାଫ୍ଟ ନିୟମାବଳୀର ଏକ ଅଂଶ। ଏହି ପରିବର୍ତ୍ତନ 2026-27ରୁ କାର୍ଯ୍ୟକାରୀ ହେବ, ଯାହା ପୁଣି ଥରେ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଶିକ୍ଷକତା କ୍ୟାରିୟର ପାଇଁ ଏକ ସଂକ୍ଷିପ୍ତ ରାସ୍ତା ପ୍ରଦାନ କରିବ। ନିକଟରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଡ୍ରାଫ୍ଟ ନିୟମାବଳୀ 2025 ଅନୁମୋଦିତ ହୋଇଛି ଏବଂ ମତାମତ ଲୋଡ଼ିବା ପାଇଁ ଖୁବ୍ ଶୀଘ୍ର ଏହାକୁ ସାର୍ବଜନୀନ କରାଯିବ। ବିଏଡ୍, ଯାହା ଦଶନ୍ଧି ଧରି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା, ଏବଂ ଏମ୍ଏଡ୍ ଏନସିଟିଇ ନିୟମାବଳୀ ଅଧୀନରେ 2014 ମସିହାରେ ଏହି କାର୍ଯ୍ୟକ୍ରମକୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତଥାପି ଗୋଟିଏ ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ କାର୍ଯ୍ୟକ୍ରମ ପୁନଃ ଆରମ୍ଭ ହେବାର ଅର୍ଥ ଏହା ନୁହେଁ ଯେ 2 ବର୍ଷିଆ କାର୍ଯ୍ୟକ୍ରମ ବନ୍ଦ କରାଯାଉଛି। ଏନସିଟିଇ ଅଧ୍ୟକ୍ଷ ପଙ୍କଜ ଅରୋରା କହିଛନ୍ତି ଯେ ଏକ ବର୍ଷର ବିଏଡ୍ କାର୍ଯ୍ୟକ୍ରମ ପୂର୍ଣ୍ଣକାଳୀନ ହେବ, ଯେତେବେଳେ କି 2 ବର୍ଷର ସ୍ୱଳ୍ପକାଳୀନ ପାଠ୍ୟକ୍ରମ ଶିକ୍ଷକ ଏବଂ ଶିକ୍ଷା ପ୍ରଶାସକଙ୍କ ଭଳି କର୍ମଜୀବୀ ଲୋକଙ୍କ ପାଇଁ ପ୍ରଦାନ କରାଯିବ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।